ନବରଙ୍ଗପୁର ଲ୍ୟାମ୍ପ ଏମଡି ବାନାମ୍ବର ପଟ୍ଟନାୟକ ଧାନ ମଣ୍ଡିରେ ଟୋକେନ୍ କରିବା ପାଇଁ 1500 ଟଙ୍କା ଲାଞ୍ଚ ନେବା ବେଳେ କୋରାପୁଟ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ନବରଙ୍ଗପୁର ଦିଗାଗୁଡ଼ା ଗ୍ରାମର ମୋତିରାମ ଭତ୍ରା ନିଜର 90.35 କିଲୋଗ୍ରାମ ଧାନର ଟୋକେନ୍ ପାଇଁ ଏମ୍ଡିଙ୍କୁ କହିଥିଲେ। ଏମ୍ଡି ଏଥିପାଇଁ 1500 ଟଙ୍କା ଲାଞ୍ଚ ମାଗିଥିଲେ। ମୋତିରାମ ଏହାକୁ ନେଇ ଭିଜିଲାନ୍ସକୁ ଜଣାଇଥିଲେ ଓ ପରେ ଯୋଜନା ମୁତାବକ ସାନ ମସିଙ୍ଗା ମଣ୍ଡିରେ ଏମ୍ଡିଙ୍କୁ 1500 ଟଙ୍କା ଲାଞ୍ଚ ଦେଲାବେଳେ ଭିଜିଲାନ୍ସ ହାତରେ ଏମ୍ଡି ବାନାମ୍ବର ପଟ୍ଟନାୟକଙ୍କୁ ଧରିଥିଲା ଏବଂ ତାଙ୍କଠାରୁ ରଙ୍ଗବୋଳା ଟଙ୍କା ବି ଉଦ୍ଧାର କରିଛି। ଏମ୍ଡିଙ୍କୁ କୋରାପୁଟ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ତାଙ୍କ ଗୁଣପୁରସ୍ଥିତ ବାସଭବନ ଓ ନବରଙ୍ଗପୁର କାର୍ଯ୍ୟାଳୟରେ ଚଢ଼ାଉ କରାଯାଇ ତଦନ୍ତ ଚାଲିଛି। ଏନେଇ ଭିଜିଲାନ୍ସ କେସ୍ ନମ୍ବର 7 ଏରେ ମାମଲା ରୁଜୁ କରିବା ଜଣାପଡ଼ିଛି। ନବରଙ୍ଗପୁରରୁ ସରୋଜ ପଟ୍ଟନାୟକଙ୍କ ରିପୋର୍ଟ, ଟିଭି PCR।